୧୦୮ ଆମ୍ବୁଲାନ୍ସର ବିକଳ ଚିତ୍ର। ଚକା ଲିକ୍ ହୋଇଯିବାରୁ ରାସ୍ତା ମଝିରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ଅଭିଯୋଗ। ମଝି ରାସ୍ତାରେ ରୋଗୀ ଛଟପଟ। ଏମିତି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ। ସୂଚନା ମୁତାବକ, ଜଣେ ଗୁରୁତର ମହିଳା ରୋଗୀଙ୍କୁ ନେଇ ୧୦୮ ଆମ୍ବୁଲାନ୍ସଟି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ଯାଉଥିଲା। କିନ୍ତୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର କୁଆଁରସର ନିକଟରେ ଗାଡ଼ିଟିର ଆଗ ଚକାଟି ଲିକ୍ ହୋଇଯାଇଥିଲା। ଏହା ଦେଖି ଡ୍ରାଇଭର ଜଣଙ୍କ ଗାଡ଼ି ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ ବ୍ୟସ୍ତ ବିବ୍ରତ ଦେଖି ସ୍ଥାନୀୟ ଲୋକେ ଏକ ବେସରକାରୀ କାରକୁ ଅଟକାଇ ସେଥିରେ ରୋଗୀକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଗାଡ଼ିରେ ଷ୍ଟେପିନ୍ ଟାୟାର ନଥିବାରୁ ଏଭଳି ଅବସ୍ଥା ହୋଇଥିବା କୁହାଯାଉଛି। ତେବେ ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ୧୦୮ ଆମ୍ବୁଲାନ୍ସକୁ ନେଇ ଅନେକ ଗୁଡ଼ିଏ କମେଣ୍ଟ ମଧ୍ୟ ଆସୁଛି। ଏ ଭିଜୁଆଲ୍ସରେ ଆପଣ ଦେଖୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ରୋଗୀ ଅଛନ୍ତି, କିନ୍ତୁ ତାର ଡ୍ରାଇଭର ନାହାନ୍ତି। ଚକା ଲିକ୍ ହୋଇଗଲା, ଡ୍ରାଇଭର ଫେରାର ହୋଇଗଲେ। ରୋଗୀଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ ସେମାନେ ଦୌଡ଼ାଦୌଡ଼ି କରୁଛନ୍ତି, ସେମାନେ ବିକଳ ହେଲେଣି, କାରଣ ଗୁରୁତର ଅବସ୍ଥାରେ ମହିଳା ରୋଗୀ ଜଣକ ଥିଲେ। ବାଧ୍ୟ ହୋଇ ଗୋଟେ ପ୍ରାଇଭେଟ୍ ଗାଡ଼ିକୁ ସେମାନେ ଅଟକେଇଲେ। ତାପରେ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାର କି ବିକଳ ଚିତ୍ର, ଖାସ କରି ୧୦୮ ଆମ୍ବୁଲାନ୍ସର ବିକଳ ଚିତ୍ର ଇଏ ଦେଖିବାକୁ ମିଳୁଛି। ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କର ଏ ଗୋଟେ ଜଣେ ଗୁରୁତର ରୋଗୀ, ତାକୁ ଆମ୍ବୁଲାନ୍ସରେ ନିଆଯାଉଛି, କିନ୍ତୁ ତାଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଉଛି। ଗାଡ଼ିର ଗୋଟେ ଚକା ଲିକ୍ ହୋଇଯିବାରୁ ଡ୍ରାଇଭରଙ୍କର ଦେଖା ନାହିଁ, ସେ ଗାଡ଼ି ଛାଡ଼ି ପଳାଇ ଯାଉଛନ୍ତି। ତାର ବିକଳ୍ପ ବ୍ୟବସ୍ଥା କେମିତି କରାଯିବ, ଆଉ ଗୋଟେ ଆମ୍ବୁଲାନ୍ସକୁ ଡକାଯିବ କି କ'ଣ କରାଯିବ, ସେ ସମ୍ପର୍କରେ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ୧୦୮ ଆମ୍ବୁଲାନ୍ସକୁ ଅଧାରୁ ଛାଡ଼ି ଡ୍ରାଇଭର ପଳାଇ ଯାଉଛନ୍ତି ଏବଂ ୧୦୮ ଆମ୍ବୁଲାନ୍ସର ଏ ବିକଳ ଚିତ୍ର ଦେଖିବାକୁ ମିଳୁଛି।